କିଛି ଜାଣିବା କଥା। ପ୍ରଶ୍ନ 1, କେଉଁ ଖେଳର ଶେଷରେ ପହଞ୍ଚିଥିବା ବ୍ୟକ୍ତି ପ୍ରଥମ ହୁଏ? ଉତ୍ତର ସ୍ଲୋ ରେସ୍। ପ୍ରଶ୍ନ 2, ବିଶ୍ୱର ସବୁଠାରୁ ଛୋଟ ପକ୍ଷୀର ନାମ କ'ଣ? ଉତ୍ତର ହମିଂବାର୍ଡ଼। ପ୍ରଶ୍ନ 3, ବିଶ୍ୱର ସର୍ବପ୍ରଥମେ ଉଡ଼ାଜାହାଜ କେଉଁ କେଉଁ ଦେଶରେ ଉଡ଼ିଥିଲା? ଉତ୍ତର 17 ଡିସେମ୍ବର 1930। ପ୍ରଶ୍ନ 4, ବିଶ୍ୱରେ କେତୋଟି ଭାଷା ଅଛି? ଉତ୍ତର 2792ଟି। ପ୍ରଶ୍ନ 5, ବିଶ୍ୱରେ କେଉଁ ନଦୀ ତା ମଧ୍ୟରେ ମାଛ ନାହିଁ? ଉତ୍ତର ଜର୍ଡାନ ନଦୀ, ଫିଲିସ୍ତିନ। ପ୍ରଶ୍ନ 6, ବିଶ୍ୱର ସବୁଠାରୁ ଉଚ୍ଚ ଶୃଙ୍ଗର ନାମ କ'ଣ? ଉତ୍ତର ହିମାଳୟର ଏଭରେଷ୍ଟ, ଉଚ୍ଚତା 8848 ମିଟର। ପ୍ରଶ୍ନ 7, ବିଶ୍ୱର ସବୁଠାରୁ ଲମ୍ବ ସଡ଼କ? ଉତ୍ତର ମାଉଣ୍ଟ ବୁକ୍, ଫ୍ରାନ୍ସଠାରୁ ଇଟାଲୀ, 72 ମାଇଲ। ପ୍ରଶ୍ନ 8, ବିଶ୍ୱର କେଉଁ ଦେଶରେ ସାପ ନାହିଁ? ଉତ୍ତର ହାୱାଇ ଦ୍ୱୀପ। ପ୍ରଶ୍ନ 9, ବିଶ୍ୱର ସବୁଠାରୁ ବଡ଼ ସେନାବାହିନୀ? ଉତ୍ତର ମୁକ୍ତି ସେନା, ଚୀନ, 20 ଲକ୍ଷ ସେନା ଅଛି। ନମ୍ବର 10, ବିଶ୍ୱର ସବୁଠାରୁ ବଡ଼ ପାଠାଗାର? ଉତ୍ତର ମସ୍କୋର ଲାଇବ୍ରେରୀ, 2 କୋଟି ବହି ଅଛି। ନମ୍ବର 11, ବିଶ୍ୱର ସବୁଠାରୁ ବଡ଼ ବନ୍ଦର? ଉତ୍ତର ହାର୍ବର, ନ୍ୟୁୟର୍କ। ପ୍ରଶ୍ନ 12, ବିଶ୍ୱର କେଉଁ ଦେଶ କେବେ ବି ପରାଧୀନ ହୋଇନଥିଲା? ଉତ୍ତର ନେପାଳ। ପ୍ରଶ୍ନ 13, ବିଶ୍ୱର କେଉଁ ଜନ୍ତୁ ଜୀବନସାରା ପାଣି ପିଏ ନାହିଁ? ଉତ୍ତର ଆମେରିକାର କଙ୍ଗାରୁ ରଇଟା। ପ୍ରଶ୍ନ 14, ବିଶ୍ୱର କେଉଁ ଦେଶରେ କପଡ଼ା ଉପରେ ସମ୍ବାଦପତ୍ର ବାହାରେ? ଉତ୍ତର ସ୍ପେନ୍। ପ୍ରଶ୍ନ 15, କେଉଁ ଦେଶରେ ଚୁମ୍ବନ ଦେଇ ଅଭିବାଦନ କରାଯାଏ? ଉତ୍ତର ଆମେରିକା। ପ୍ରଶ୍ନ 16, ବିଶ୍ୱର କେଉଁ ଦେଶର ଲୋକ ସାପ ଭୋଜନ କରେ? ଉତ୍ତର ଯୋଗିନୀ ଅଲ୍ଲୀ, ଅଷ୍ଟ୍ରେଲିଆ। ପ୍ରଶ୍ନ 17, ମ୍ୟାଲେରିଆର କାରଣ କିଏ ଆବିଷ୍କାର କରିଥିଲେ? ଉତ୍ତର ସାର୍ ରୋନାଲ୍ଡ ରସ୍। ପ୍ରଶ୍ନ 18, ବାୟୁର ଚାପ ଅଛି ବୋଲି କିଏ କହିଥିଲେ? ଉତ୍ତର ବୈଜ୍ଞାନିକ ଅଟୋଭାନ୍। ପ୍ରଶ୍ନ 19, ଦୁଧକୁ ଦହିରେ କିଏ ପରିଣତ କରେ? ଉତ୍ତର ଲାକ୍ଟୋବେସିଲସ୍ ଏସିଡୋଫାଇଲସ୍। ପ୍ରଶ୍ନ 20, ଚନ୍ଦ୍ରପୃଷ୍ଠରେ ଅଧିକ ପରିମାଣରେ ଥିବା ଧାତୁ କ'ଣ? ଉତ୍ତର ଟିଟାନିୟମ। ପ୍ରଶ୍ନ 21, ଜଣେ ଯୁବକର ଦେହରେ ପ୍ରାୟ କେତେ କୋଷ ରହିଥାଏ? ଉତ୍ତର 270 ଲକ୍ଷ। ପ୍ରଶ୍ନ 22, ଗଛମାନଙ୍କର ତାପମାତ୍ରା କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଉତ୍ତର ଆର୍ମୋଷ୍ଟିୟର। ପ୍ରଶ୍ନ 23, ପୃଥିବୀର ଗଠନ ଓ ଜନ୍ମକୁ ବୈଜ୍ଞାନିକଙ୍କ ଭାଷାରେ କ'ଣ କୁହାଯାଏ? ଉତ୍ତର କସ୍ମୋଲୋଜି।